ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଆମର ସମ୍ପର୍କ ଏହି ପ୍ରସଙ୍ଗରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ତେବେ ଆପଣମାନେ ଚିନ୍ତା କରୁଥିବେ ଯେ ବାସ୍ତୁଶାସ୍ତ୍ରରେ ଆମର ଯେଉଁ ସମ୍ପର୍କ ରହିଛି, ଏହି ସମ୍ପର୍କ ଆପଣ ଦେଖନ୍ତୁ, ଗୋଟେ ଯୌଥ ପରିବାର ଭିତରେ ଆମେ ଥାଇକିରି ଆମ ଭିତରେ ସବୁବେଳେ କଳହ, ମନାନ୍ତର, ମତାନ୍ତର ଏସବୁ ଘଟୁଛି। ଯଦିଓ ସମସ୍ତେ ଏକାଠି ରହିଛେ, କିନ୍ତୁ କାହାରି ସହିତ କାହାରି ମନର ଠିକ୍ ବିଚାରଧାରାର ଠିକ୍ ମେଳକ ହେଉନାହିଁ, ଯାହାଫଳରେ କି ମନାନ୍ତର ମତାନ୍ତର ସୃଷ୍ଟି ହେଉଛି, ମନ ଭିତରେ ଅଶାନ୍ତି ସୃଷ୍ଟି ହେଉଛି। ତେବେ ଏହା ପଛରେ କ'ଣ ରହିଛି ବାସ୍ତୁଶାସ୍ତ୍ରର ଭୂମିକା, ଏହି ସମ୍ପର୍କରେ ତ ଆମେ ଆଲୋଚନା ଜାରି ରଖିଛେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଠି ଟିକେ ରୋଚକପୂର୍ଣ୍ଣ କଥା ଟିକେ କହିବାକୁ ଚାହିଁବି, ଯେମିତିକି ଆପଣଙ୍କର ଶାଶୁ ବୋହୂଙ୍କର ସମ୍ପର୍କ ବିଷୟରେ। ଦେଖନ୍ତୁ, ଯେତେବେଳେ ଶାଶୁ ବୋହୂଙ୍କ ଭିତରେ ସମ୍ପର୍କର ମଧୁରତା ଆପଣ ଯଦି ଚାହୁଁଛନ୍ତି, ଯଦି ଶାଶୁ ବୋହୂଙ୍କ ଭିତରେ ସବୁବେଳେ ଗୋଟେ ମନାନ୍ତର ମତାନ୍ତର ଯଦି ସୃଷ୍ଟି ହେଉଛି, ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏପରି କ୍ଷେତ୍ରରେ ଦକ୍ଷିଣ ପଶ୍ଚିମ କୋଣ କହିଲେ ଆପଣଙ୍କର ନୈଋତ କୋଣର ଯେଉଁ ଘର ରହିଛି, ସେ ନୈଋତ କୋଣ ଘରେ ବୋହୂ ରହନ୍ତୁ ନାହିଁ କିମ୍ବା ଶାଶୁ ରହନ୍ତୁ ନାହିଁ। ଐଶାନ୍ୟ କୋଣ ଆଡ଼କୁ ଯେଉଁ ଭାଗ ଆମର ରହିଛି, ଏ ଦିଗରେ ଆପଣ ପୂଜା ଘର କରିବା ଠିକ୍, କିନ୍ତୁ ଏ ଦିଗରେ ଆପଣ ବେଡରୁମ୍ କରିବା ଠିକ୍ ନୁହେଁ। ଯଦି ଆପଣ ଐଶାନ୍ୟ କୋଣର ଯେଉଁଠି ପୂଜା କରାଯାଏ, ଐଶାନ୍ୟ କୋଣରେ ଯଦି ଆପଣ ବେଡରୁମ୍ ରଖିଛନ୍ତି, ତାହେଲେ ମନେ ରଖନ୍ତୁ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ତ କୁପ୍ରଭାବ ପକାଇବ, ତେବେ ଏହା ଝଗଡ଼ା ଏବଂ ସମ୍ପର୍କରେ ତିକ୍ତତା ଆଣିବ ଏବଂ ସମ୍ପର୍କରେ କେବେ ହେଲେ ମଧୁରତା ଆଣିବାକୁ ଦବ ନାହିଁ। ତେବେ ହଁ, ଯଦି ଛୋଟ ଛୋଟ ପାଠ ପଢ଼ୁଆ ପିଲା ଅଛନ୍ତି, ତାହେଲେ ଐଶାନ୍ୟ କୋଣର ଘରକୁ ବା ବେଡରୁମକୁ ତାଙ୍କୁ ବ୍ୟବହାର କରିବାକୁ ଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ ଐଶାନ୍ୟ ଦିଗରେ ଯଦି ଘର ଭିତରେ କଳହ, ମନାନ୍ତର, ମତାନ୍ତର ଏସବୁ ଘଟୁଛି, ତାହେଲେ ମନେ ରଖନ୍ତୁ, ଘରର ଉତ୍ତର ପୂର୍ବ କୋଣ ଆଡ଼କୁ ବା ଭାଗ ଆଡ଼କୁ ଆପଣଙ୍କର ଯେଉଁଟା ଐଶାନ୍ୟ କୋଣ କୁହାଯାଉଛି, ଏ ଦିଗରେ ଡଷ୍ଟବିନ୍ ରଖନ୍ତୁ ନାହିଁ, ୱାସିଂ ମେସିନ୍ ରଖନ୍ତୁ ନାହିଁ। ଆପଣ ଏ ଦିଗରେ ଷ୍ଟୋର ରୁମ୍ କହିଲେ ଭଣ୍ଡାର ଘର ଆପଣ ଐଶାନ୍ୟ କୋଣରେ ରଖନ୍ତୁ ନାହିଁ। ଯଦି ଆପଣ ଐଶାନ୍ୟ କୋଣରେ dustbin, washing machine, store room କରୁଛନ୍ତି ବା ଭଣ୍ଡାର ଗୃହ ନିର୍ମାଣ କରୁଛନ୍ତି, ତାହେଲେ ଆପଣଙ୍କ ଘରର ଗୃହ ସଦସ୍ୟମାନଙ୍କ ଭିତରେ ସର୍ବଦା ମନାନ୍ତର ମତାନ୍ତର ସୃଷ୍ଟି ହେବାର ସମ୍ଭାବନା ଅଧିକ ରହିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଦକ୍ଷିଣ ପଶ୍ଚିମ କୋଣକୁ, ଦକ୍ଷିଣ ଏବଂ ପଶ୍ଚିମ ଯେ ହେଉଛି ନୈଋତ କୋଣ, ଏଇ କୋଣକୁ ଆପଣ ସବୁଜ ଗଛଲତା ବା ଆପଣଙ୍କର ଯଦି ଏଇ ପଟର କାନ୍ଥକୁ ଆପଣ ସବୁଜ ରଙ୍ଗ କରୁଛନ୍ତି କିମ୍ବା କିଛି କ୍ରିପିଂ ପ୍ଲାଣ୍ଟସ୍, ଯେମିତି ଆପଣଙ୍କର ଲତା ଜାତୀୟ ଗଛ ଗୁଡ଼ିକ ମାଡ଼ିଥାଏ, ଆପଣଙ୍କର ମନି ପ୍ଲାଣ୍ଟସ୍ ଗଛ ହେଲା, ଏଇଭଳି ଯେଉଁ ଗଛ ଗୁଡ଼ିକ, ଲତା ଜାତୀୟ ଗଛ ଗୁଡ଼ିକ, କ୍ରିପିଂ ପ୍ଲାଣ୍ଟସ୍ ତାକୁ କୁହାଯାଏ, ଏଇସବୁ ଗୁଡ଼ିକ ଆପଣ ନୈଋତ କୋଣରେ କେବେ ହେଲେ ରଖନ୍ତୁ ନାହିଁ। ଯଦି ଦେଖନ୍ତୁ, ଆପଣଙ୍କ ଘରର ନୈଋତ କୋଣ ଆଡ଼େ ଯଦି କୌଣସି ଲତା ଜାତୀୟ ଗଛ ଆପଣଙ୍କ ଘର ଉପରକୁ ମାଡ଼ି ଯାଉଛି, ତାହେଲେ ମନେ ରଖନ୍ତୁ, ଆପଣଙ୍କ ଘର ଭିତରେ ସର୍ବଦା ଅଶାନ୍ତି, କଳହ, ମନାନ୍ତର, ମତାନ୍ତର ସୃଷ୍ଟି ହେବ। ଆମେ ଆଲୋଚନା ଜାରି ରଖିଛେ ଯେ ବାସ୍ତୁଶାସ୍ତ୍ରରେ ସମ୍ପର୍କ, ବାସ୍ତୁ ଟିପ୍ସ ଫର୍ ରିଲେସନସିପ୍, ଏଇ ସମ୍ପର୍କରେ ଏଇ ଯେ ଆଲୋଚନା ଆମେ ଜାରି ରଖିଛେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଉପାଦେୟ ହେଇପାରୁଛି, ଆପଣ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବହୁଳ ପରିମାଣରେ ସେୟାର କରିବେ। ଆଉ ଆସନ୍ତୁ ଜାଣିବା ଆଉ କିଛି ରୋଚକପୂର୍ଣ୍ଣ ତଥ୍ୟ ଏଇ ସମ୍ପର୍କରେ। ଦେଖନ୍ତୁ, ଦକ୍ଷିଣ ପଶ୍ଚିମର ଯେଉଁ ଜୋନ୍ ରହିଛି ଆମର, ଦକ୍ଷିଣ ପଶ୍ଚିମର ଯେଉଁ କୋଣ ରହିଛି, ନୈଋତ କୋଣ ରହିଛି, ଏ ଦିଗରେ ଆପଣ ଯଦି ଟଏଲେଟ୍ କରିଛନ୍ତି, ପାଇଖାନା କରିଛନ୍ତି, ତାହେଲେ କିମ୍ବା ଏ ଜାଗାରେ ଯଦି ଆପଣ ସ୍ନାନାଗାର କରିଛନ୍ତି, ବାଥରୁମ୍ କରିଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣଙ୍କୁ ବୁଝି ନେବାକୁ ପଡ଼ିବ ଯେ ଆପଣଙ୍କ ଘରେ ଗୃହ ସଦସ୍ୟମାନଙ୍କ ଭିତରେ ସର୍ବଦା ମନାନ୍ତର ମତାନ୍ତର ସୃଷ୍ଟି ହେବ ହିଁ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଦକ୍ଷିଣ ପଶ୍ଚିମ ଭାଗରେ ଆପଣ ହଳଦିଆ ରଙ୍ଗ କରିଛନ୍ତି, ଯଦି ଏଇପଟ କାନ୍ଥକୁ ଆପଣ ଧଳା ରଙ୍ଗ ରଖିଛନ୍ତି, ତାହେଲେ ଏଇ ଦୋଷ ଆମର ଅନେକ ପରିମାଣରେ ଦୂର ହୋଇଯାଏ। ଦକ୍ଷିଣ ପଶ୍ଚିମର ଯେଉଁ ଜୋନରେ ଆପଣ ଯଦି ପାଇଖାନା କିମ୍ବା ସ୍ନାନାଗାର କରିଦେଇଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ସେଇ କାନ୍ଥ ଗୁଡ଼ିକୁ ଆପଣ ହଳଦିଆ କିମ୍ବା ଧଳା ରଙ୍ଗର କରିଦିଅନ୍ତୁ। ଏଇ ଦୋଷ ଅନେକ ପରିମାଣରେ ଆପଣଙ୍କର ଦୋଷ ଦୂର ହୋଇଯିବ। ଶାଶୁ ଏବଂ ବୋହୂ ମଧ୍ୟରେ ସମ୍ପର୍କରେ ମଧୁରତା ପାଇଁ ଆପଣ ଶାଶୁ କିମ୍ବା ବୋହୂ କେହି ହେଲେ ବେଡ୍ ଉପରେ ବସିକିରି ଖାଆନ୍ତୁ ନାହିଁ। ଯଦି ବେଡ୍ ଉପରେ ବସିକିରି ଖାଆନ୍ତି, ତାହେଲେ ଶାଶୁ ବୋହୂଙ୍କ ଭିତରେ ଉତ୍ତମ ବୁଝାମଣା ରହିବ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଶାଶୁ ବୋହୂଙ୍କ ଭିତରେ ସମ୍ପର୍କ ଭଲ ରହୁନି, ତାହେଲେ ଏପରି କ୍ଷେତ୍ରରେ ଶାଶୁ ହୁଅନ୍ତୁ କି ବୋହୂ ହୁଅନ୍ତୁ, ଯେ ଯେଉଁ ରହିଛି ଆମର ୟୁଟେନ୍ସିଲ ଗୁଡ଼ିକ, ଯେମିତି ବାସନ ଗୁଡ଼ିକ ରହିଛନ୍ତି, ତାକୁ ରଖିଲା ବେଳେ ସାଇତିକି ରଖନ୍ତୁ ଯେ ଖଡ଼ଖାଡ଼ ଝଣଝାଣ ଏଭଳି ଯେମିତି ଆବାଜ ନ ହୁଏ, ସେଥିପାଇଁ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ବାସନ ସଫା କଲାବେଳେ ବା ରଖିଲା ବେଳେ ଯଦି ଝଣଝାଣ ଆବାଜ କରୁଛନ୍ତି, ତାହେଲେ ଏହା ଶାଶୁ ବୋହୂଙ୍କ ଭିତରେ କଳି ଝଗଡ଼ା ଉତ୍ପନ୍ନ କରେଇଥାଏ। ଏଥିପାଇଁ ଆମକୁ ମଧ୍ୟ ବିଶେଷ ଯତ୍ନବାନ ହେବାକୁ ପଡ଼ିବ। ବୋହୂ କିମ୍ବା ଶାଶୁ ଲଗାଉଥିବା ମଥାରେ ତାଙ୍କର ସିନ୍ଦୁରକୁ କେହି ସେୟାର ହୁଅନ୍ତୁ ନାହିଁ, ଅର୍ଥାତ୍ ଶାଶୁ ବୋହୂର ସିନ୍ଦୁର ଲଗାନ୍ତୁ ନାହିଁ କି ବୋହୂ ଶାଶୁଙ୍କର ସିନ୍ଦୁର ଆଣି ଲଗାନ୍ତୁ ନାହିଁ, ବ୍ୟବହାର କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ବୋହୂ ଆମର ରୋଷେଇ ଘରେ ବା କିଚେନ୍ ରୁମ୍ରେ ଯଦି ବସିକିରି ଖାଆନ୍ତି ବା ଶାଶୁ ଯଦି କିଚେନ୍ ରୁମ୍ରେ ଖାଆନ୍ତି, ଏଠି ବିଶେଷ ଗୁରୁତ୍ୱ ଦେବା ଆମେ ବୋହୂକୁ, ସେ ଯଦି କିଚେନ୍ ରୁମ୍ରେ ଖାଆନ୍ତି ତେବେ ଶାଶୁ ବୋହୂଙ୍କ ଭିତରେ ସମ୍ପର୍କ ଭଲ ରହେ। ରୋଷେଇ ସରିଯିବା ପରେ ଆପଣ ଖାଦ୍ୟର କିଛି ଅଂଶ ଆପଣଙ୍କର ଗ୍ୟାସରେ, ଷ୍ଟୋଭରେ କିମ୍ବା ଆପଣଙ୍କର କାଠ ଚୁଲାରେ ଆପଣ କିଛି ଅଂଶ ଦିଅନ୍ତୁ। ଆଉ ଯଦି ଆପଣଙ୍କ ଘର ଭିତରେ ସବୁବେଳେ ମନାନ୍ତର, ମତାନ୍ତର, ଅଶାନ୍ତି, କଳି ଝଗଡ଼ା ଲାଗି ରହୁଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ଆପଣଙ୍କର ଗ୍ୟାସ୍ ବା ଷ୍ଟୋଭରେ ବା ଆପଣଙ୍କର କାଠ ଚୁଲାରେ କିଛି କଞ୍ଚା କ୍ଷୀର, ଆପଣ ପ୍ରତ୍ୟେକ ଦିନ ଟିକେ କଞ୍ଚା କ୍ଷୀର ସିଞ୍ଚନ କରନ୍ତୁ। ହାତରେ ଆପଣ ନେଇକରି ଆଙ୍ଗୁଠିରେ କିଛି ସିଞ୍ଚନ କରିଦିଅନ୍ତୁ। ଏ ପ୍ରକାରର ଆପଣ ପ୍ରତିଦିନ କରିପାରିବେ। ଏହାଦ୍ୱାରା ଆପଣଙ୍କର ଘର ପରିବାର ଭିତରେ ଯେଉଁ ସଦସ୍ୟମାନଙ୍କ ଭିତରେ ଯେଉଁ ମନାନ୍ତର ମତାନ୍ତର ରହୁଛି, ଏହା ଦୂର ହେବ। ତା ଛଡ଼ା ଯଦି ପରିବାର ଭିତରେ ଆମର ସ୍ନେହ ସମ୍ପର୍କ ଭିତରେ ଯଦି କିଛି ସମସ୍ୟା ରହୁଛି ବା ବୁଝାମଣାରେ ଯଦି କିଛି ସମସ୍ୟା ରହୁଛି, ଏପରି କ୍ଷେତ୍ରରେ ଆପଣ ଯେକୌଣସି ମନ୍ଦିରରେ ବସିଥିବା ପାରାର କିଛି ମଳ ସଂଗ୍ରହ କରି ଆଣନ୍ତୁ। ସେଥିରେ ଆପଣ 100 ଗ୍ରାମ ଝୁଣା ଏବଂ ଟିକେ ଗୁଗୁଳ ଆପଣ ଏହାକୁ ଏବଂ ପାରାମଳ ଏ ସମସ୍ତ ଦ୍ରବ୍ୟକୁ ଏକତ୍ର କରିଦିଅନ୍ତୁ ଏବଂ ପ୍ରତିଦିନ ଆପଣ ଦିନରେ ହେଉ କିମ୍ବା ସନ୍ଧ୍ୟା ସମୟରେ ହେଉ, ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି, ସେତେବେଳେ ଆପଣ ଟିକେ ପାରାମଳର ଧୂପ ଟିକେ ଘରେ ଆପଣଙ୍କର ବେଡ଼ରୁମ୍ ଗୁଡ଼ିକରେ, ବିଶେଷ କରିକିରି ଆମର ମଣିଷ ରହୁଥିବା ଘର ଗୁଡ଼ିକରେ ଆପଣ ବୁଲେଇ ଦିଅନ୍ତୁ। ଠାକୁରଙ୍କ ପାଖରେ ଆପଣ ଏଇ ଧୂପକୁ ବୁଲାନ୍ତୁ ନାହିଁ। ଆପଣଙ୍କର ଘର ପରିବେଶ ଭିତରେ ଆପଣଙ୍କର ଏଇ ଯେଉଁ ଧୂଆଁ, ଆପଣଙ୍କର ପାରାମଳ, ଝୁଣା ଏବଂ ଗୁଗୁଳ ମିଶ୍ରିତ ଯେଉଁ ଆପଣ ଯେଉଁ ମସଲାଟି ତିଆରି କରୁଛନ୍ତି, ଏହାର ଯେଉଁ ଧୂପ ଟିକେ ଆପଣ ବୁଲେଇ ଆଣୁଛନ୍ତି, ଧୂଆଁ ଟିକେ ବୁଲେଇ ଆଣୁଛନ୍ତି, ଏହାଦ୍ୱାରା ଘରର ଯାବତୀୟ ବାସ୍ତୁ ଦୋଷ ଦୂର ହେବା ସହିତ ନକାରାତ୍ମକ ଉର୍ଜା ଘରୁ ଆପଣଙ୍କର ଦୂର ହେବା ସହିତ, ଯଦି ଘରେ ଆପଣଙ୍କର ସବୁବେଳେ କଳି ଝଗଡ଼ା, ଶାଶୁ ବୋହୂରେ ହେଉ, ଆମର ଗୃହ ସଦସ୍ୟ ଯେକୌଣସି ଲୋକମାନଙ୍କ ଭିତରେ ଯଦି ଆମର ସବୁବେଳେ ଅଶାନ୍ତି, କଳି ଝଗଡ଼ା, ମନାନ୍ତର ମତାନ୍ତର ଚାଲିଛି, ଲାଗି ରହିଛି, ତାହେଲେ ଏଇ ଉପାୟଟିକୁ ଆପଣ ଯଦି, ଏଇ ଯେଉଁ ଯୋଡ଼ିଏ ଉପାୟ ମୁଁ ଆପଣଙ୍କୁ କହିଲି, ଏକୁ ଯଦି ଆପଣ ପାଳନ କରନ୍ତି, ଆପଣ ନିଜେ ହିଁ ବାଧ୍ୟ ହେବେ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଯେ ହଁ, ବାସ୍ତୁଶାସ୍ତ୍ରର ଏଇ ଛୋଟିଆ ଦୁଇଟି ଉପାୟ କରିବା ଦ୍ୱାରା ଆମ ପରିବାର ଭିତରେ ଦେଖାଯାଉଥିବା ଯେଉଁ ଅଶାନ୍ତି, ମନାନ୍ତର, ମତାନ୍ତର ଅନେକ ପରିମାଣରେ ଦୂର ହୋଇଛି ଏବଂ ଆମେ ଏବେ ଟିକେ ଶାନ୍ତି ଅନୁଭବ କରୁଛେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ବାସ୍ତୁଶାସ୍ତ୍ରରେ ଆମର ସମ୍ପର୍କ, ସ୍ନେହ ସମ୍ପର୍କ କିଭଳି ଆମର ବାସ୍ତୁଶାସ୍ତ୍ର ପ୍ରଭାବିତ କରିଥାଏ, ଏଇସବୁ ସମ୍ପର୍କରେ ମୁଁ ଯେଉଁ ରୋଚକପୂର୍ଣ୍ଣ ତଥ୍ୟ ଗୁଡ଼ିକ ଆପଣଙ୍କ ଆଗରେ ଉପସ୍ଥାପନ କଲି, ଆପଣଙ୍କୁ କେମିତି ଲାଗିଲା? ଯଦି ଏହି ସମ୍ପର୍କରେ ଆଉ ଅଧିକ ବିସ୍ତୃତ ଆଲୋଚନା ଚାହାନ୍ତି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଦେଲେ ମୁଁ ପୁଣି ଏହି ସମ୍ପର୍କରେ ଅଧିକରୁ ଅଧିକ ଭିଡ଼ିଓ ନେଇ ଆସିବି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆମେ ଆଗାମୀ ଅଧ୍ୟାୟରେ ଏମିତି ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟକୁ ନେଇକି ଆସୁଥିବା, ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।